ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ନୂଆ ନିୟମ। ପୂର୍ବରୁ କେବଳ ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ଏବେ ଉଭୟ ବାଇକ୍ ଚାଳକ ଓ ବାଇକ୍ ଚାଳକ ପଛପଟେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଏଜି ଛକ ପାଖରେ। ତେବେ ଏହି ରାଜ୍ୟ ସରକାରଙ୍କ ନିୟମ ପାଖାପାଖି ଗୋଟେ ସପ୍ତାହ ହୋଇଯାଇଥିଲେ ମଧ୍ୟ ରାଜଧାନୀବାସୀ ଏହାକୁ ନେଇ କେତେ ସଚେତନ ଅଛନ୍ତି, ଏହାକୁ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାବୁଛନ୍ତି, ଆସନ୍ତୁ ସେମାନଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆସନ୍ତୁ ଆମେ ଜଣଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି। ସାର୍, ହେଲମେଟ୍ ବାଧ୍ୟତାମୂଳକ ହୋଇଯାଇଛି ଉଭୟ ଦୁଇ ଜଣଙ୍କ ପାଇଁ, ତ କ'ଣ କହିବେ ଆପଣ?
ବହୁତ ଭଲ ହେଇଛି।
ମାନେ ଆପଣ କେତେ ସୁରକ୍ଷିତ ଭାବୁଛନ୍ତି?
ସୁରକ୍ଷିତ ପୁରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ଆପଣମାନେ ଦେଖିଲେ, ସେମାନେ ନିଜକୁ ସୁରକ୍ଷିତ ବୋଲି ମନେ କରୁଛନ୍ତି ହେଲମେଟ୍ ପିନ୍ଧିକି। ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ସାର୍, କ'ଣ କହିବେ, ଡବଲ ହେଲମେଟକୁ ଏବେ ବାଧ୍ୟତାମୂଳକ କରାଯାଇଛି, ଗୋଟେ ସପ୍ତାହ ହେଲାଣି, ଆପଣ କିଭଳି ତାକୁ?
ନା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଏଇଟା ବହୁତ ଭଲ। ସୁପ୍ରିମକୋର୍ଟ ଯାହା ରୁଲ୍ କରିଛନ୍ତି ସେଇଟା ଭଲ।
ଆପଣ ସାର୍ କ'ଣ କହିବେ, ଆପଣ ବି ହେଲମେଟ୍ ପିନ୍ଧିଛନ୍ତି, କ'ଣ କିଭଳି କେତେ ସତର୍କତା, କେତେ ମାନେ ସୁରକ୍ଷିତ ଆପଣ ଅଛନ୍ତି ବୋଲି ଭାବୁଛନ୍ତି?
ସିଓର, ଏଇଟା ବହୁତ ଭଲ ପଦକ୍ଷେପ ନିଆଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଗଭର୍ଣ୍ଣମେଣ୍ଟ ଚାହୁଁଛି ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ। ବହୁତ ଭଲ ପଦକ୍ଷେପ ନିଆଯାଇଛି। ସମସ୍ତେ ମାନିବା ମୋ ମତରେ ବହୁତ ଭଲ ଆଉ ସମସ୍ତେ ମାନି ଚଳନ୍ତୁ। ସମସ୍ତଙ୍କ ଜୀବନ ବି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଉ ଜଣଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣ ହେଲମେଟ୍ ପିନ୍ଧିଛନ୍ତି, ବାଧ୍ୟତାମୂଳକ ହେଇଯାଇଛି ହେଲମେଟ୍?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ପିନ୍ଧିବାକୁ।
ମାନେ ଏବେ ଆପଣ ଭାବି ପାରୁଛନ୍ତି, ମାନେ ଏବେ ଆପଣ ସୁରକ୍ଷିତ ଅଛନ୍ତି ବୋଲି ଆପଣ
ଆଜ୍ଞା।
ଆଜ୍ଞା।
କେତେ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛନ୍ତି ସରକାର?
ବହୁତ ସ୍ୱାଗତ ଯୋଗ୍ୟ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିଲେ, ସମସ୍ତେ କହୁଛନ୍ତି, ସବୁ ରାଜଧାନୀବାସୀ ଏହାକୁ କହୁଛନ୍ତି ଯେ କି ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଉ କେତେ ଜଣଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ମ୍ୟାମ୍, ଏବେ ପଛପଟେ ବସିଥିବା ବ୍ୟକ୍ତି ବି ହେଲମେଟ୍ ବାଧ୍ୟତାମୂଳକ, ଏହାକୁ ଆପଣ କେତେ ସ୍ୱାଗତ ବୋଲି ଭାବୁଛନ୍ତି?
ହଁ, ଏଇଟା ସ୍ୱାଗତ ଯୋଗ୍ୟ, ସୁରକ୍ଷିତ ରହୁଛି, ଜଣେ ଆଉ ଜଣେ ବି ସେଫ୍ଟି ରହୁଛି ଆଉ।
ଆପଣ 7 ଦିନ ହେଲାଣି ଏଇ ନିୟମ, ଆପଣ 7 ଦିନ ହେଲାଣି ମାନୁଛନ୍ତି ଏଇ ନିୟମକୁ, ଆଉ କି ଆପଣ ବି ଦେଖୁଛନ୍ତି କି ଅଲଗା ବ୍ୟକ୍ତିମାନେ ବି ଏହାକୁ ମାନୁଛନ୍ତି ନା ନାହିଁ?
ହଁ, ଦେଖୁଛନ୍ତି ତ ନିଶ୍ଚିନ୍ତ, ସମସ୍ତେ ମାନୁଛନ୍ତି ବୋଲି ପିନ୍ଧିକି ଆସିଛନ୍ତି ଆଉ କ'ଣ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ସାର୍, କ'ଣ କହିବେ, ଗୋଟେ ସପ୍ତାହ ହେଇଗଲାଣି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ତ ଆପଣ ଏହାକୁ କେତେ ମାନୁଛନ୍ତି, କେତେ ସଚେତନ ଅଛନ୍ତି ୟା ପାଇଁ?
ମୁଁ ତ ସବୁଦିନ ମାନୁଛି, ସବୁ ହେଲମେଟ୍ ପିନ୍ଧେ। ଆଉ ସେକେଣ୍ଡ ଲୋକ ମୁଁ ଏପର୍ଯ୍ୟନ୍ତ ବସେଇନି, ସପ୍ତାହ ହେଲା, ତେଣୁ ଦରକାର ପଡ଼ିନାହିଁ ଆଉ ସେକେଣ୍ଡ ହେଲମେଟ୍ଟା ଆଉ।
ତ ଆପଣ ନେକ୍ସଟ ଟାଇମ୍ଠୁ ଆପଣ ଯେତେବେଳେ ବସେଇବେ, ଆପଣ ନିହାତି ତାଙ୍କୁ କହିବେ ଯେ
କହିବା।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆଉ ଜଣଙ୍କଠୁ, ସାର୍ଙ୍କଠୁ ପଚାରିବାକୁ ଯିବା କ'ଣ କହୁଛନ୍ତି। ସାର୍, କ'ଣ କହିବେ, ବାଧ୍ୟତାମୂଳକ ହେଲମେଟ୍ ହେଇଯାଇଛି ଉଭୟ ଗାଡ଼ି ଚାଳକଙ୍କ ପାଇଁ, ବସିଥିବା ବ୍ୟକ୍ତିଙ୍କ ପାଇଁ?
ନା। ନା, ଆକ୍ଚୁଆଲି ତ ଏଇଟା ଆକ୍ଚୁଆଲି ନିୟମ ଲାଗୁ କରିବା କଥା, ଯେହେତୁ ଆମର ଜୀବନ ପ୍ରତି ବିପଦ ରହୁଛି, ଏଇଟା କରିବା ନିହାତି ଜରୁରୀ ଥିଲା। ଯାହା ହଉ, ଏଇଟା ଲୋକମାନେ ବି ମାନୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ତ ସେଇଟା ବି ଖୁସି ଲାଗୁଛି ଏବଂ ଅନ୍ୟମାନେ ଯେଉଁମାନେ ନ ରହୁଛନ୍ତି ତାଙ୍କୁ ବି ସଚେତନ କରିବା ଉଚିତ।
କେତେ ପ୍ରତିଶତ ଲୋକ ମାନୁଛନ୍ତି ବୋଲି ଗୋଟେ ସପ୍ତାହ ଭିତରେ ଆପଣ ଦେଖିପାରିଛନ୍ତି?
ମୁଁ ଯାହା ଦେଖୁଛି, 99% ଲୋକ ମାନିଲେଣି, ମାନୁଛନ୍ତି। 99% ଲୋକ ମାନିଲେଣି ଆଉ 1% କାଁ ଭାଁ କ୍ୱଚିତ ମାନୁନାହାନ୍ତି ତ, କିନ୍ତୁ 99% ମାନୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ଆପଣ ଦେଖିବାକୁ ପାଇଲେ, ସେ କହୁଛନ୍ତି କି 99% ଲୋକ ଏହି ନିୟମକୁ ମାନୁଛନ୍ତି ଆଉ 1% ଲୋକ ଯେଉଁମାନେ ମାନୁନାହାନ୍ତି, ସେମାନେ ତଣ୍ଡ ଗଣିକି ଯାଉଛନ୍ତି ଟ୍ରାଫିକ୍ ପୋଲିସ ଠାରୁ। ଆମେ ଆଉ ଜଣଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ହେଲମେଟ୍ ବାଧ୍ୟତାମୂଳକ ହେଇଛି, ଏହାକୁ ନେଇ ଆପଣ କେତେ ସତର୍କ ଅଛନ୍ତି, କେତେ ସଚେତନ ଅଛନ୍ତି?
ବହୁତ ଭଲ ଜିନିଷ ହେଇଛି। ଏଇ ଡିସିସନ୍ ତ ଆଉ ଆଗରୁ ନେବା କଥା ଥିଲା, ଯେଉଁଟାକି ବହୁତ ଲେଟ୍ ହେଲା। କାହିଁକିନା ଆର ମାନେ ବାହାର ଷ୍ଟେଟ୍ ସବୁରେ ଏଇଟା ତ ବହୁତ ଆଗରୁ ଡବଲ୍ ହେଲମେଟ୍ ଚାଲୁଛି। ଏବେ ଏଇଟା ନିଆହେଲା, ବହୁତ ଭଲ ଜିନିଷ କରାହେଇଛି।
ସରକାର ବି କହିଥିଲେ ଯେ ଗାଡ଼ି ଚଲେଇଲା ବେଳେ ଫୋନ୍ ବ୍ୟବହାର ନ କରିବା ପାଇଁ, ଫୋନ୍ ବ୍ୟବହାର କଲେ ଆପଣ ଫାଇନ୍ ଗଣିବାକୁ ପଡ଼ିବ ବୋଲି, ହେଲେ ବି ଆପଣ ଫୋନ୍ ବ୍ୟବହାର
ଫୋନ୍ ବ୍ୟବହାର କରାହେଉନି, ଏଇଟା ରଖାହେଇଛି, ଜଷ୍ଟ ଏମିତି ରଖିଛି।
ଆଚ୍ଛା, କିନ୍ତୁ ସରକାର, ପୋଲିସ ତ ଏହା ଭାବିବେନି ନା, ଟ୍ରାଫିକ୍ ପୋଲିସ ଏହା ଭାବିବେନି ତ?
ଆପଣ ଚେକ୍ କରିପାରନ୍ତି, କିଛି ୟୁଜ୍ କରାହେଉନି। ଆଉ ତ ଗାଡ଼ି ଚଲେଇଲା ବେଳେ ଆଉ କେଉଁଠି ପକେଟରେ ନେଇ ଡାଇରେକ୍ଟ ରଖାଯାଇଥିଲା।
ସରକାର ଆପଣଙ୍କ ସୁରକ୍ଷା ପାଇଁ, ପୋଲିସ ଆପଣଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି, ତ ଆପଣ ବି ସଚେତନ।
ଭଲ ଜିନିଷ କରାହେଇଛି, କିଛି ଅସୁବିଧା ନାହିଁ। ବହୁତ ଭଲ ଜିନିଷ କରାହେଇଛି, ଆମରି ପାଇଁ କରାହେଉଛି, ଲୋକଙ୍କ ପାଇଁ କରାହେଉଛି। ତ ସରକାର ଯାହା ବି ଡିସିସନ୍ ନେଉଛି, ଆମ ପାଇଁ ନେଉଛି, ଭଲ ଡିସିସନ୍ ନିଆହେଇଛି, କିଛି ଅସୁବିଧା
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ଆମେ ଆଉ କେତେ ଜଣଙ୍କୁ ଏଠାରେ ପଚାରି ବୁଝିବା। କ'ଣ କହିବେ ସାର୍, ଆପଣ ଜଣେ ମାଉସୀଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେ ବି ହେଲମେଟ୍ ପିନ୍ଧିଛନ୍ତି, ତ ତାହେଲେ ଏଥିରୁ ଆମେ ଜାଣିପାରୁଛୁ ଯେ ଆପଣ କେତେ ସତର୍କ ଅଛନ୍ତି, ମାଉସୀଙ୍କୁ ଧରିକି ଯାଇଛନ୍ତି ସାଙ୍ଗରେ।
ନାଇଁ, ଯେଉଁଟା ଆଇନ କାନୁନ ଅଛି ଠିକ୍ ଅଛି, ହେଲେ ସୁଦ୍ଧା ଆମେ ଯଦି ବୁଢ଼ୀ ମଣିଷ କହିବୁ ପୋଲିସକି ଯେ ଆଜ୍ଞା ହେଲମେଟ୍ ପିନ୍ଧିଲେ ମୁଣ୍ଡ ବୁଲେଇ ହେଉଛି କି ବସିପାରିବେ ନାହିଁ, ଶୁଣିବେନି ସେମାନେ। ଫଟୋ ଉଠେଇକି ପଛଆଡ଼ୁ ଛାଡ଼ିକି ପୁଣି ଆମକୁ ଫାଇନ୍ ଦେବାକୁ ପଡ଼ୁଛି।
କ'ଣ ବୁଝିଲେ? ଆଉ ଏଇଟା ଯେଉଁଟା ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ ସମସ୍ତଙ୍କ ପାଇଁକି। କିନ୍ତୁ ଲୋକ ସତର୍କ ହେଇଗଲାଠୁ ଆସ୍ତେ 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 ଜଣେ ଚାଲିଥିଲା, ତାପରେ ଦୁଇ ଜଣ ହେଲେ, ଦୁଇ ଜଣ ପରେ ଯଦି ହେଲମେଟ୍ ସମସ୍ତେ ୟୁଜ୍ କରିବାକୁ ସମସ୍ତେ ବି ଚାହିଁଲେଣି, ଆଉ ସେଇଥିପାଇଁ କି ଲୋକ ସତର୍କ ହେଇଗଲେଣି। ଟାଉନକୁ ଆସିଲେ ବି, ବାହାର ଲୋକ ପଶିଲେ ବି ସେମାନେ ଚାହୁଁଛନ୍ତି ଆମେ ହେଲମେଟ୍ ନ ନେଲେ ଯିବୁନି। ଗାଁ ଗହଳି ଲୋକ ଯଦି ହେଲମେଟ୍ ନାହିଁ ତାଙ୍କ ପାଖେ, ଗାଁ ଗହଳିରେ ଚଳିଯାଉଛି। ଜଣେ ଧର କାମ ପଡ଼ିଲା ଭୁବନେଶ୍ୱର ଆସିବ, ସେ ଲୋକ ଆସିଲେ ତ ହେଲମେଟ୍ ନହେଲେ ଆସିପାରିବନି ନା, ସେ ନିଶ୍ଚୟ ହେଲମେଟ୍ ପିନ୍ଧିକି ଆଣିକି ଆସିବ। କିନ୍ତୁ ଯେଉଁଟା ହେଇଛି ଠିକ୍ ହେଇଛି।
ନିହାତି ବହୁତ ଭଲ କଥା, ଆପଣ ବହୁତ ଭଲ କଥା କହିଲେ। ମାଉସୀଙ୍କୁ ବି ଆପଣ ସୁରକ୍ଷିତ ଭାବରେ ଘରକୁ ନେଇକି ଯାଆନ୍ତୁ। ଆପଣ ଏଠାରେ ଦେଖିବାକୁ ପାଇଲେ ଜଣେ ମାଉସୀଙ୍କୁ କିଭଳି ଜଣେ ବୃଦ୍ଧା ମାଉସୀଙ୍କୁ ଜଣେ ମଉସା ନେଇକି ଯାଉଛନ୍ତି, ସୁରକ୍ଷିତ ଭାବରେ ସେ କିଭଳି ଘରେ ପହଞ୍ଚି ପାରିବେ ବୋଲି ହେଲମେଟ୍ ପିନ୍ଧେଇ ତାଙ୍କୁ ନେଇଛନ୍ତି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ସେମାନେ ବୟସ୍କ ହେଲେ ବି ସେମାନେ ସରକାରଙ୍କ ନିୟମକୁ, ଟ୍ରାଫିକ୍ ନିୟମକୁ ମାନି କିଭଳି ଚଳୁଛନ୍ତି। ଏହା ନିହାତି ଗୋଟେ ଯୁବ ସମାଜ ପାଇଁ ଏଇଟା ଏକ ଉଦାହରଣ ନିହାତି ପାଲଟିବ। ସେମାନେ ବି ଯୁବ ସମାଜକୁ ବି ସେ ଗୋଟେ ବାର୍ତ୍ତା ଦେଇକି ଗଲେ ଯେ ଆମେ ଯେହେତୁ ହେଲମେଟ୍ ପିନ୍ଧୁଛୁ, ଆମେ ଏତେ ବୟସ୍କ ହୋଇକି ଆମେ ହେଲମେଟ୍ ବ୍ୟବହାର କରୁଛୁ, ତ ଆପଣମାନେ ବି ନିହାତି ହେଲମେଟ୍ ପିନ୍ଧନ୍ତୁ, ଦୁର୍ଘଟଣାରୁ ବର୍ତ୍ତନ୍ତୁ ଏବଂ ପକେଟରୁ ନିଜ ପଇସାକୁ ବାହାର କରିବା ପାଇଁ ଦିଅନ୍ତୁ ନାହିଁ। ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସରକାରଙ୍କର ସେମାନେ କହିଛନ୍ତି। ଆମେ ପଚାରିନେବା ଆଉ ଜଣଙ୍କଠୁ। ସାର୍, କ'ଣ କହିବେ, ହେଲମେଟ୍ ଏବେ ବାଧ୍ୟତାମୂଳକ ଉଭୟ ବାଇକ୍ ଚାଳକ ଆଉ ପଛପଟେ ବସିଥିବା ବ୍ୟକ୍ତି, ଏହାକୁ ନେଇ ଆପଣ କ'ଣ କହୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା?
ଏଇଟା ଆକ୍ଚୁଆଲି ସରକାର ଯେଉଁ ନିୟମ କରିଛନ୍ତି, ଭଲ ନିୟମ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ କହିବି କି ଏ ଯେଉଁ ନିୟମଟା ହେଇଛି ଭଲ, କିନ୍ତୁ ଧରିନିଅନ୍ତୁ ଆମେ ଯାଉଛେ, ଏଇଟା ତ ସିଟି, ଯେହେତୁ ଆମେ ଦୁଇଟା ହେଲମେଟ୍ ପିନ୍ଧିପାରିବା, ଏଇଟା ସିଟିଟା ଠିକ୍ ଅଛି ନିୟମଟା। ଆପଣ ଯଦି ଗାଁ ଗହଳି ଦେଖୁଥିବେ, ଯେଉଁଟା ବି NCC area ହେଇନି, ସେପଟେ ଧରିନିଅନ୍ତୁ ଆମେ ଯାଉଛେ ଗୋଟେ ରାସ୍ତାରେ, ଗୋଟେ ସିନିୟର ସିଟିଜେନ୍ ଦେଖାହେଲେ, ତ ଆମେ ସେଇଠି କ'ଣ କରିବା? ତାଙ୍କୁ ବସେଇବା ନା ଏମିତି ଛାଡ଼ିକି ପଳେଇବା? ଗୋଟେ ମଣିଷ ଗୋଟେ ମାନବିକତା ଅଛି, ମଣିଷ ପୁଣି ଏଇଟା ସେଇଟା ନିହାତି ଦରକାର। ସରକାର ନିୟମ କରନ୍ତୁ, ଯେଉଁଠି ସିନିୟର ସିଟିଜେନ୍ ହୁଅନ୍ତୁ, ତାଙ୍କ ପାଇଁ କିଛି ଏମିତି ଗୋଟେ ରୁଲ୍ ହେଇଯାଉ, ସେ ବିନା ହେଲମେଟ୍ରେ ବି ପଛରେ ବସିକି ଯାଇପାରିବେ। ଆଗକୁ ଖରାଦିନ ଆସୁଛି, ବାଟରେ ବି ବହୁତ ବାଟେଇ ଅଛନ୍ତି କି ମୁଁ ବି ନ ହୁଏ, ମୁଁ ଲିଫ୍ଟ ନ ଦେଇପାରେ, ଅଲଗା ଲୋକ ବି ଅଛନ୍ତି ଲିଫ୍ଟ ଦେବା ପାଇଁକା, ତ ସେମାନେ ବି ଲିଫ୍ଟ ଦେଇପାରିବେ ନା। ମୁଁ କହିବାକୁ ଚାହୁଁଛି ଯେ କି ସିନିୟର ସିଟିଜେନଙ୍କ ପାଇଁ କିଛି ସୁବିଧା ହେଉଛି, ଯେମିତି ଗୋଟେ ଲୋକଟେ ବିନା ହେଲମେଟ୍ରେ ବି ବସିକି ନେଇପାରିବ। ଏଇଟା ଗୋଟେ ସାହାଯ୍ୟ, ଗୋଟେ ଲୋକଙ୍କୁ ସାହାଯ୍ୟ କରିବାଟା ଏଇଟା ଠିକ୍ ମୋ ମତରେ ଏଇଟା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିବାକୁ ପାଇଲେ, ସେ କହିଲେ ସରକାରଙ୍କ ଏହି ନିୟମ ନିହାତି ଭାବରେ ସ୍ୱାଗତଯୋଗ୍ୟ, ନିହାତି ସମସ୍ତଙ୍କ ସୁରକ୍ଷା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଟା ସଠିକ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସିଏ କହିବା କଥା ଏଇଟା ରାଜଧାନୀ ଅପେକ୍ଷା ଆମେ ଯଦି କେଉଁ ଗାଁକୁ ଯିବା, ତେବେ ବୃଦ୍ଧା ଅବସ୍ଥା ଲୋକଙ୍କୁ ଯଦି ଆମେ କିଭଳି ତାଙ୍କୁ ଖାଲି ଯଦି କୌଣସି ଜରୁରୀକାଳୀନ ଅବସ୍ଥା ହୁଏ, ପରିସ୍ଥିତି ହୁଏ, ତେବେ ଆମେ ତାଙ୍କୁ କିଭଳି ବିନା ହେଲମେଟ୍ରେ ନେଇପାରିବା। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଥିପ୍ରତି କୌଣସି ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ସାର୍, ଡବଲ ହେଲମେଟ୍କୁ ଆପଣ କିଭଳି ସ୍ୱାଗତ କରୁଛନ୍ତି?
ସବୁଥିରୁ ଫାର୍ଷ୍ଟ ହେଲା ସେଫ୍ଟି ମେଜର୍, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଦେଖୁଛି, ସେଥିପାଇଁ ସେଇଟା ଭଲ ଗୋଟେ ଯେଉଁ ଇନୋଭେସନ୍ ହେଇଛି ଡବଲ୍ ହେଲମେଟ୍ ପାଇଁ। ଆଉ ସେଇଟା ବାକି ସବୁରୁ ବି ବଚେଇବ, ଯେଉଁଟା ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ବି, ପଛପଟକୁ ବି ବଚେଇବ, ପଛ ଲୋକକୁ ବି ସେଇଟା। Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ସାର୍, ଆପଣଙ୍କ ପଛପଟେ ତ କେହି ବସିନାହାନ୍ତି, ହେଲେ ବି ଆପଣ କ'ଣ କହିବେ ଡବଲ ହେଲମେଟକୁ ନେଇକି କିଭଳି ଭାବରେ ସୁରକ୍ଷିତ ହୋଇପାରିବେ ଆପଣଙ୍କ ପଛପଟେ ବସିଥିବା ବ୍ୟକ୍ତି?
100% ସୁରକ୍ଷିତ ରହିବେ, କାହିଁକିନା ଡବଲ୍ ହେଲମେଟ୍ ନିହାତି ଦରକାର। ଆଜିକାଲି ଯେଉଁ ଭୁବନେଶ୍ୱର ମାର୍କେଟରେ ଯେଉଁ ଆକ୍ସିଡେଣ୍ଟ ବଗେରା ହେଉଛି, ତ ଆଟଲିଷ୍ଟ ଯିଏ ହେଲମେଟ୍ ପିନ୍ଧିଛି ସେ ସେଫ୍ ହେଇଯିବ, ଯିଏ ପଛରେ ବସିଥିବ ତା ପାଇଁ ବି ରିସ୍କ ଅଛି ନା। ସେଥିପାଇଁ ଡବଲ୍ ହେଲମେଟ୍ ନିହାତି ଦରକାର। ଆଉ ବ୍ୟାଗ୍ରେ ଟ୍ରିପଲ୍ ରାଇଡ଼ିଂ ତ କରିବା କଥା ବି ନୁହଁ। ଆଉ ଡବଲ୍ ହେଲମେଟ୍ରେ ହେଲେ ବହୁତ 100% ଗଭର୍ଣ୍ଣମେଣ୍ଟ ଯାହା ବି ଡିସାଇଡ଼୍ ନେଇଛି 100% ଠିକ୍ ଅଛି।
ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିବାକୁ ପାଇଲେ କିଭଳି ସରକାରଙ୍କ ଏହି ନିୟମକୁ ସେମାନେ ସ୍ୱାଗତ ଯୋଗ୍ୟ ବୋଲି କହୁଛନ୍ତି। ସାର୍, ହେଲମେଟ୍ ବାଧ୍ୟତାମୂଳକ ଏବେ ହେଇଯାଇଛି, ଏହି ନିୟମକୁ ଆପଣ କେତେ ସ୍ୱାଗତ କରୁଛନ୍ତି?
ଭଲ ହେଇଛି, ଆମମାନଙ୍କ ପାଇଁ ସୁବିଧା ହେଇଛି। ଆଉ
ଏହାକୁ ନେଇ ଆକ୍ସିଡେଣ୍ଟ କେତେ ବର୍ତ୍ତି ପାରିବ, ଆକ୍ସିଡେଣ୍ଟରୁ କେତେ?
ବହୁତ ବହୁତ ବର୍ତ୍ତି ପାରିବ।
ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ। ଦେଖିଲେ ଆପଣମାନେ, କହୁଛନ୍ତି କି ଜଣେ କହିଲେ କି ଏହା ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବେ ବୋଲି। ସାର୍, କ'ଣ କହିବେ, ହେଲମେଟ୍ ଏବେ ଉଭୟ ବାଧ୍ୟତାମୂଳକ ହେଇଯାଇଛି ଗୋଟେ ସପ୍ତାହ ହେଲାଣି।
ଉଭୟ ପାଇଁ ତ ଡିସିଜନଟା ଠିକ୍ ଲାଗୁନି ମୋତେ ବର୍ତ୍ତମାନ, କାହିଁକିନା ସରକାରଙ୍କୁ ବି ଡିସାଇଡ଼୍ କରିବା ଦରକାର ଯେ ରୋଡ଼୍ସ କଣ୍ଡିସନ୍ ଯାହା ଅଛି, ଖାଲି ହେଲମେଟ୍ ଉଭୟଙ୍କୁ ଉପଯୋଗ କରିଦେଲେ ହିଁ ଆମେ ଆକ୍ସିଡେଣ୍ଟକୁ ସେଭ୍ କରିପାରିବା, ସେଇଟା ହିଁ ନୁହଁ। ତ ଫାଷ୍ଟ ରୋଡ଼ର କଣ୍ଡିସନକୁ ଡେଭଲପ୍ କରିବା ଦରକାର, ତାପରେ ଉଭୟଙ୍କୁ ହେଲମେଟ୍ ବାଧ୍ୟତାମୂଳକ କରିବା ଦରକାର।
କିନ୍ତୁ ସାର୍, ଯେହେତୁ ମାନେ ଗୋଟେ ଆକ୍ସିଡେଣ୍ଟ, ରାସ୍ତା ଯେତେ ବି ସୁରକ୍ଷିତ ହେଲେ ବି ମାନେ ଆକ୍ସିଡେଣ୍ଟ ହେଉଛି, ପଛ ମାନେ ପ୍ରଥମ ଯିଏ ଚଲାଉଥିବେ ସିଏ ସୁରକ୍ଷିତ ହେଇଯାଉଛନ୍ତି, କିନ୍ତୁ ପଛପଟ ବ୍ୟକ୍ତି ସୁରକ୍ଷିତ ରହିପାରୁନାହାନ୍ତି। ସେଥିପାଇଁ ଓକେ, ନିହାତି ଆପଣ ଦେଖିପାରୁଥିଲେ, ସାର୍ କହିଲେ ଏଇ ନିୟମ ନିହାତି ଭାବରେ ଠିକ୍ ଅଛି, କିନ୍ତୁ ସରକାର ପ୍ରଥମେ ରାସ୍ତା ମରାମତି କରିବା କଥା, ରାସ୍ତା ସଡ଼କକୁ ସୁରକ୍ଷା ରଖିବା କଥା, ସଡ଼କକୁ ନିରାପଦ ରଖିବା କଥା, ତାପରେ ଉଭୟ ଗାଡ଼ି ଚାଳକ ଏବଂ ପଛପଟେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିବା କଥା।
ଟାଇମ୍ ହେଲାଣି, ମୁଁ ଚାଲିଲି।
ଆପଣମାନେ ଜାଣିବାକୁ ପାଇଲେ ରାଜଧାନୀବାସୀଙ୍କର କ'ଣ ରହିଥିଲା ପ୍ରତିକ୍ରିୟା ଏହି ଡବଲ ହେଲମେଟ୍ ବାଧ୍ୟତାମୂଳକ ନିୟମକୁ ନେଇ। କେତେଜଣ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଥିବା ବେଳେ ଆଉ କେତେଜଣ କହିଛନ୍ତି ରାଜ୍ୟ ସରକାର ପ୍ରଥମେ ରାସ୍ତା ମରାମତି କରନ୍ତୁ, ଆଉ କେତେଜଣ କହିଛନ୍ତି ବୟସ୍କ ବ୍ୟକ୍ତିଙ୍କ ପାଇଁ କିଛି ପଦକ୍ଷେପ ନିଆଯିବା ଉଚିତ। କ୍ୟାମେରା ପର୍ସନ ଆଲାଙ୍କ ସହ ଇତିଶ୍ରୀ, ସଂସ୍ଥା ଟିଭି।